ଆସୁ।
ମୁଁ କଣ କରିବି? ମୋ ଝିଅ ଥାନାକୁ ଗଲାଣି।
ଏ କୃଷ୍ଣା, ତୋ ଟ୍ୟୁସନ ରାଣ ସେଇଠି ଠିଆ ହ। ଆଉ ଗୋଟିଏ ପାଦ ସିଆଡ଼େ ପକେଇଥବୁ, ଏଇଠି ଏଇଠି ଏଇ।
ମତେ ମାରିବ ନା କଣ? ମୋ ଝିଅ, ମୋ ଝିଅ।
ଏଇ, ଭଲରେ କହୁଛି, ଥାନାକୁ ଯାଇଥବୁ, ଏଇଠି ଏଇଠି ନିଜକୁ ନିଜେ ମାରିଦେବି।
ଏଇ!
ନା, ମରିଯିବି, ଆଉ ବଞ୍ଚିବି? ଚିନ୍ତା କର, ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ବିଧବା ହେଇକି ଅଳ୍ପ ବୟସରୁ ଏତିକି ଦିନ ବଞ୍ଚି ପାରିବୁ ନା? ବିବାହିତ ନାରୀ ପାଇଁ ତା ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଜମା ତା କଥାରେ ପଡ଼ନା ମଲ୍ଲିରେ। ନା ନା ନା, ମରିଯିବି ନା।
ତମେ ସେମିତି କରନି।
ଥାନାକୁ ଯିବୁନୁ?
ନା, ମୁଁ ଯିବିନି।
ସତରେ ଯିବୁନୁ?
ଯିବିନି।
ଜମା ମରିବିନି ମୁଁ, ଜମା ଚାନ୍ସ ନାହିଁ, ବୁଝିଲୁ?
ଅପା, ତୁ ତ ଶାଶୁରୁ ଫେରିବୁନି ବୋଲି ନିଷ୍ପତ୍ତି ନେଇସାରିଛୁ, ପୁଣି ତାଙ୍କ ଆତ୍ମହତ୍ୟା କଥା ଶୁଣି ତୋ ପାଦ ଅଟକିଗଲା କାହିଁକି? ଚୁପ୍ ହେଇଯା ନା ଅପା, ତୁ ଚୁପ୍ ହେଇ ରହିଲେ କ୍ରାଇମ୍ କରିଥିବା ଲୋକ କେବେ ହେଲେ ଶାସ୍ତି ପାଇପାରିବନି।
ଆରେ, ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ।
ଆରେ, କଥାଟା ବୁଝ, ଖାଲି ଥାନାକୁ ପଳେଇବ।
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି ଲୋ ରୂପା? ସହିପାରିବିନି ମୁଁ ଏସବୁ। ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ ମୁହଁ
ଏଇ ଟିକେ ଆଗରୁ ତୁ ପୁରା କେତେ କଥା କହୁଥିଲୁ, ଏବେ କ'ଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଯିବୁ। ହଁ, ଆମେ ଚୁପ୍ ହେଇଯିବୁ।
ଏଇ ସାଙ୍ଗେ ସାଙ୍ଗେ ବଦଳିଗଲୁ। ଏ ଭାଇଟା ନିଜର ହେଲାନି, ଏ ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅହି ସୁଲକ୍ଷଣୀ ମଶାଣିକୁ ଯିବ, ଅହି ଡେଙ୍ଗୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ସବୁ ଥିବ, ଆଉ ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୋ କୋକେଇ ଉପରେ ଶୋଇଥିବେ, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ଯେମିତି ରାଜ ଆଗରୁ ମୋର ମରଣ ହେଇଯାଉ। ଆଜି ତ ମୋ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି ବାପା, ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? ଯଦି ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ ମୋ ପୁଅକୁ ଫେରି ପାଇଥାନ୍ତି? ଏ, ବାହାର ଯା ମୋ ଘରୁ, ବାହାର ଯା କହୁଛି। ତୋ ମୁହଁ ଚାହିଁବାକୁ ମୁଁ ଘୃଣା କରେ। ବାହାରେ ମୋ ଘରୁ, ବାହାର।
ନାଇଁ ବାପା, ମତେ ଏ ଘରୁ ବାହାର କରନି। ମୁଁ ତମ ସମସ୍ତଙ୍କୁ ଛାଡ଼ି କଣ ବଞ୍ଚି ପାରିବି ବାପା, ବଞ୍ଚି ପାରିବି?
ଏଇ, ତୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବିନି। ଆଜିଠୁ ଆମ ସମ୍ପର୍କଟା ବଦଳିଗଲା।
ବାପା।
ମୁଁ ତ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ସମସ୍ତେ ତୋ ପାଇଁ ମରିଗଲୁ। ଆଉ ଯଦି ପାରିବୁ ଆମ ପାଇଁ ଟିକେ ପିତା ପାଣି ପାଇଦେବୁ।
ନାଇଁ ବାପା, ମତେ ଏତେ ବଡ଼ ଶାସ୍ତି ଦିଅନି ବାପା, ମୁଁ ସହିପାରିବିନି ବାପା। ବରଂ ଠାକୁରଙ୍କୁ ଡାକ ବାପା, ତମର ଏ ସ୍ୱାର୍ଥପର ଝିଅର ଯେମିତି ମରଣ ହେଇଯାଉ।
ଏଇ, ତୋ ଭଳି ଝିଅ ମରିଗଲେ ମୋ ଆଖିରୁ ଟୋପେ ଲୁହ ଝରିବନି। କାହିଁକି ଲୁହ ଝରିବ? କାହିଁକି ଲୁହ ଝରିବ? ତୋ ପାଇଁ ପରା ରାଜ ମୋ ପୁଅ ହାତ କାଟିଦେଲା, କାହିଁକି ଲୁହ ଝରିବ? ଏଇ, ବାହାର ଯା ମୋ ଘରୁ। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ବାହାର ମୋ ଘରୁ।
କଣ କହିଲ ବାପା? ମୋ ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି? ତମେ ଦିନେ ମତେ ପ୍ରଶଂସାରେ ପୋତି ପକଉଥିଲ ବାପା, କହୁଥିଲ କୃଷ୍ଣା ତୁ ମୋ ଘରର ଲକ୍ଷ୍ମୀ। ସକାଳୁ ଉଠି ତୋ ମୁହଁ ଚାହିଁଦେଲେ ମତେ ଲକ୍ଷ୍ମୀ ଠାକୁରାଣୀଙ୍କ ମୁହଁ ଚାହିଁଲା ପରି ଲାଗେ। ଆଜି ସେଇ ଝିଅର ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି ବାପା? ହଁ, ଘୃଣା ଲାଗିବନି ବା କେମିତି? ମୁଁ ପରା ତମକୁ ମଦ ପିଇବାକୁ ଟଙ୍କା ଦଉନି, କାହିଁକି ଘୃଣା ଲାଗିବନି?
ଏ, ତୋର ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏ ମା ରୂପା, ତୁ ଘର ଭିତରୁ ଯା। ଘରେ ଥିବୁ, କୁଆଡ଼େ ଯିବୁନି। ମୋ ଭାଇକି ନେଇ ମେଡିକାଲ ଯାଉଛି, ତା ହାତଟାକୁ ସିଲେଇ କରିବି, ତାପରେ ଯୋଉ କଥା।
ବାପା।
ଏ ବାପା ମୁନା, ଚାଲ ମେଡିକାଲ ଯିବା, ଚାଲ ଚାଲ।
ମୋ କଥା ଟିକେ ଶୁଣି ଚାଲ, ମୋ କଥା ଟିକେ ଶୁଣି ଯାଅ।
ଏଇ ସ୍ମାର୍ଟ ଶଙ୍କର, ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଯିବୁ, ଷ୍ଟିଚ୍ ପକେଇଲା ପରେ ଗ୍ଲୁକୋଣ୍ଡି ପେଇଦେବୁ।
ମୁଁ କଣ କରିବି? ମୋ ଝିଅ ଥାନାକୁ ଗଲାଣି।
କୃଷ୍ଣା, ତୋ ଟ୍ୟୁସନ ରାଣ ସେଇଠି ଠିଆ ହ। ଆଉ ଗୋଟିଏ ପାଦ ସିଆଡ଼େ ପକେଇଥବୁ, ଏଇଠି ଏଇଠି ଏଇଠି।
ମତେ ମାରିବ ନା କଣ? ମୋ ଝିଅ, ମୋ ଝିଅ।
ଏଇ, ଭଲରେ କହୁଛି, ଥାନାକୁ ଯାଇଥବୁ, ଏଇଠି ଏଇଠି ନିଜକୁ ନିଜେ ମାରିଦେବି। ନା, ମରିଯିବି, ଆଉ ବଞ୍ଚିବି? ଚିନ୍ତା କର, ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ବିଧବା ହେଇକି ଅଳ୍ପ ବୟସରୁ ଏତିକି ଦିନ ବଞ୍ଚିପାରିବୁ ନା? ବିବାହିତ ନାରୀ ପାଇଁ ତା ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଜମା ତା କଥାରେ ପଡ଼ନା ମଲ୍ଲିରେ।
ତମେ ସେମିତି କରନି।
ଥାନାକୁ ଯିବୁନୁ?
ନା, ମୁଁ ଯିବିନି।
ସତରେ ଯିବୁନୁ?
ଯିବିନି।
ଜମା ମରିବିନି ମୁଁ, ଜମା ଚାନ୍ସ ନାହିଁ, ବୁଝିଲୁ?
ଅପା, ତୁ ତ ଶାଶୁଘରୁ ଫେରିବୁନି ବୋଲି ନିଷ୍ପତ୍ତି ନେଇସାରିଛୁ, ପୁଣି ତାଙ୍କ ଆତ୍ମହତ୍ୟା କଥା ଶୁଣି ତୋ ପାଦ ଅଟକିଗଲା କାହିଁକି? ଚୁପ୍ ହେଇଯା ନା ଅପା, ତୁ ଚୁପ୍ ହେଇ ରହିଲେ କ୍ରାଇମ୍ କରିଥିବା ଲୋକ କେବେ ହେଲେ ଶାସ୍ତି ପାଇପାରିବନି।
ଆରେ, ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ।
ଆରେ, କଥାଟା ବୁଝ, ଖାଲି ଥାନାକୁ ପଳେଇବ।
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି ଲୋ ରୂପା? ସହିପାରିବିନି ମୁଁ ଏସବୁ। ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ ମୁହଁ
ଏଇ ଟିକେ ଆଗରୁ ତୁ ପୁରା କେତେ କଥା କହୁଥିଲୁ, ଏବେ କ'ଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଯିବୁ। ହଁ, ଆମେ ଚୁପ୍ ହେଇଯିବୁ।
ଏଇ ସାଙ୍ଗେ ସାଙ୍ଗେ ବଦଳିଗଲୁ। ଏ ଭାଇଟା ନିଜର ହେଲାନି, ଏ ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅହି ସୁଲକ୍ଷଣୀ ମଶାଣିକୁ ଯିବ, ଅହି ଡେଙ୍ଗୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ସବୁ ଥିବ, ଆଉ ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୋ କୋକେଇ ଉପରେ ଶୋଇଥିବେ, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ଯେମିତି ରାଜଙ୍କ ଆଗରୁ ମୋର ମରଣ ହେଇଯାଉ। ଆଜି ତ ମୋ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି ବାପା, ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? ଯଦି ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ ମୋ ପୁଅକୁ ଫେରି ପାଇଥାନ୍ତି? ବାହାର ଯା ମୋ ଘରୁ, ବାହାର ଯା କହୁଛି। ତୋ ମୁହଁ ଚାହିଁବାକୁ ମୁଁ ଘୃଣା କରେ। ବାହାରେ ମୋ ଘରୁ, ବାହାର।
ନାଇଁ ବାପା, ମତେ ଏ ଘରୁ ବାହାର କରନି। ମୁଁ ତମ ସମସ୍ତଙ୍କୁ ଛାଡ଼ି କଣ ବଞ୍ଚି ପାରିବି ବାପା? ବଞ୍ଚି ପାରିବି?
ଏଇ, ତୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବିନି। ଆଜିଠୁ ଆମ ସମ୍ପର୍କଟା ବଦଳିଗଲା।
ବାପା।
ମୁଁ ତ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ସମସ୍ତେ ତୋ ପାଇଁ ମରିଗଲୁ।
ନାଇଁ ବାପା।
ଆଉ ଯଦି ପାରିବୁ ଆମ ପାଇଁ ଟିକେ ପିତା ପାଣି ପାଇଦେବୁ।
ନାଇଁ ବାପା, ମତେ ଏତେ ବଡ଼ ଶାସ୍ତି ଦିଅନି ବାପା, ମୁଁ ସହିପାରିବିନି ବାପା। ବରଂ ଠାକୁରଙ୍କୁ ଡାକ ବାପା, ତମର ଏ ସ୍ୱାର୍ଥପର ଝିଅର ଯେମିତି ମରଣ ହେଇଯାଉ।
ଏଇ, ତୋ ଭଳି ଝିଅ ମରିଗଲେ ମୋ ଆଖିରୁ ଟୋପେ ଲୁହ ଝରିବନି। କାହିଁକି ଲୁହ ଝରିବ? କାହିଁକି ଲୁହ ଝରିବ? ତୋ ପାଇଁ ପରା ରାଜ ମୋ ପୁଅ ହାତ କାଟିଦେଲା, କାହିଁକି ଲୁହ ଝରିବ? ଏଇ, ବାହାର ଯା ମୋ ଘରୁ। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ବାହାର ମୋ ଘରୁ।
କଣ କହିଲ ବାପା? ମୋ ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି? ତମେ ଦିନେ ମତେ ପ୍ରଶଂସାରେ ପୋତି ପକଉଥିଲ ବାପା, କହୁଥିଲ କୃଷ୍ଣା ତୁ ମୋ ଘରର ଲକ୍ଷ୍ମୀ। ସକାଳୁ ଉଠି ତୋ ମୁହଁ ଚାହିଁଦେଲେ ମତେ ଲକ୍ଷ୍ମୀ ଠାକୁରାଣୀଙ୍କ ମୁହଁ ଚାହିଁଲା ପରି ଲାଗେ। ଆଜି ସେଇ ଝିଅର ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି ବାପା? ହଁ, ଘୃଣା ଲାଗିବନି ବା କେମିତି? ମୁଁ ପରା ତମକୁ ମଦ ପିଇବାକୁ ଟଙ୍କା ଦଉନି, କାହିଁକି ଘୃଣା ଲାଗିବ?
ଏ, ତୋର ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଏ ମା ରୂପା, ତୁ ଘର ଭିତରୁ ଯା। ଘରେ ଥିବୁ, କୁଆଡ଼େ ଯିବୁନି। ମୋ ଭାଇକି ନେଇ ମେଡିକାଲ ଯାଉଛି, ତା ହାତରେ ଆଉ ସିଲେଇ କରିବି, ତାପରେ ଯୋଉ କଥା।
ବାପା।
ଏ ବାପା ମୁନା, ଚାଲ ମେଡିକାଲ ଯିବା, ଚାଲ ଚାଲ।
ମୋ କଥା ଟିକେ ଶୁଣି ଚାଲ, ମୋ କଥା ଟିକେ ଶୁଣି ଯାଅ।
ଏଇ ସ୍ମାର୍ଟ ଶଙ୍କର, ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଯିବୁ, ଷ୍ଟିଚ୍ ପକେଇଲା ପରେ ଗ୍ଲୁକୋଣ୍ଡି ପେଇଦେବୁ।